ଟେଷ୍ଟ ଓ ଦିନିକିଆ ଶୃଙ୍ଖଳା ହାରିବା ପରେ ୱେଷ୍ଟଇଣ୍ଡିଜ୍ ରବିବାର ଶେଷ ଟ୍ୱେଣ୍ଟି-20କୁ ଜିତି ଶୃଙ୍ଖଳା 3-2ରେ କବ୍ଜା କରି ସମ୍ମାନ ରକ୍ଷା କରିଥିଲା। ଅନ୍ତିମ ଟ୍ୱେଣ୍ଟି-20ରେ 4 ୱିକେଟ୍ ନେଇଥିବା ରୋମାରିଓ ସେଫର୍ଡ ମ୍ୟାଚ୍ର ଏବଂ ନିକୋଲାସ୍ ପୁରନ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି। ଏହି ଶୃଙ୍ଖଳା ଜିତିବା ପରେ ପୁରନ ଏକ୍ସ ପୂର୍ବରୁ ଟ୍ୱିଟରରେ ନିଜର ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋରେ ତାଙ୍କ ପେଟ ଓ ହାତରେ ବଲ୍ ଦାଗ ଥିବା ଦେଖାଯାଇଛି। ଶିରୋନାମାରେ ଲେଖିଛନ୍ତି, ପରବର୍ତ୍ତୀ ପ୍ରଭାବ ବ୍ରାଣ୍ଡନ କିଙ୍ଗ ଓ ଅର୍ଶଦୀପ ସିଂହଙ୍କୁ ଧନ୍ୟବାଦ। ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂହଙ୍କ ବଲ୍କୁ ପୁଲ୍ ସଟ ମାରୁଥିଲା ବେଳେ ତାଙ୍କ ପେଟରେ ବାଜିବାରୁ ନାଲି ଦାଗ ପଡ଼ିଯାଇଥିଲା। ସେହିଭଳି ତାଙ୍କ ହାତରେ ଥିବା ନାଲି ଦାଗ ନିଜ ଦଳୀୟ ସାଥୀ ବ୍ରାଣ୍ଡନ କିଙ୍ଗଙ୍କ ସଟ କାରଣରୁ ହେଇଛି। କିଙ୍ଗଙ୍କ ଷ୍ଟ୍ରେଟ୍ ଡ୍ରାଇଭ୍ ସିଧା ପୁରନଙ୍କ ହାତରେ ବାଜିଥିଲା।